ଆମର କେରଲା ଟ୍ରିପ୍ରେ ବୋଧେ 60,000 ଖଣ୍ଡେ ଖର୍ଚ୍ଚ ହେଇଗଲା।
ଅଲରେଡି ହେଇସାରିଲାଣି।
ଆମର 60,000 କେରଲା ଟ୍ରିପ୍ରେ ଖର୍ଚ୍ଚ ହେଇଗଲା।
ଆହୁରି।
ଏ ଭାଇ, ମାନିବାକୁ ପଡ଼ିବ।
ଥେକଡ଼ିରେ ଗୋଟେ ପେରିୟର ଟାଇଗର ରିଜର୍ଭ ବୋଲି ଗୋଟେ ଜାଗାଟେ ଅଛି। ପେରିୟର ଟାଇଗର ରିଜର୍ଭ ମାନେ ପେରିୟର ଅର୍ଥ ହେଉଛି ବଡ଼ ବଡ଼ ବ୍ୟାଘ୍ର ସଂରକ୍ଷଣର ସ୍ଥାନ। ଆମେ ଆଜି ସେଇଠିକି ବୁଲିବା ପାଇଁ ଯାଉଛୁ। ଯେହେତୁ ଆମେ କେରଲା ବୁଲିବା ପାଇଁ ଆସିଛୁ, ତେଣୁ ଆମେ ସେଇଠିକି ବୁଲିବା ପାଇଁ ଯାଉଛୁ। ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆମେ ଆ ଭିତରେ କ'ଣ କ'ଣ ଦେଖିଲୁ ଆଉ କ'ଣ କ'ଣ କଲୁ। ତଥାପି ମୁଁ ଖାଲି ସାରାଂଶରେ କହିଦିଏ, ଏଠିକି ଯିବା ପାଇଁ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ ଆଗୁଆ। ଟିକେଟ୍ କାଟିଲେ ସେମାନେ ଆପଣଙ୍କୁ ବସ୍ରେ ବସେଇକିରି ପେରିୟର ରିଜର୍ଭ ଭିତରକୁ ନେଇକି ଯିବେ। ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଏବେଠୁ କରିଦିଅନ୍ତୁ। ଭିଡ଼ିଓଟା ବହୁତ ମଜାଦାର ହେବାର ଅଛି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଥେକଡ଼ିରେ ଆମେ ବୁଲିବାଲିକି ଆସିକି ପହଞ୍ଚିଗଲୁ ପେରିୟର ଟାଇଗର ରିଜର୍ଭରେ। ଏଇଟା ଗୋଟେ ବାଘ ସଂରକ୍ଷଣ ଜାଗାଟା।
ଟାଇଗର ରିଜର୍ଭେସନ ପାଇଁ ଏଇଟା।
ଟାଇଗର ରିଜର୍ଭେସନ ପାଇଁ ଏଠିକି ଆସିବା ପାଇଁ ଆମେ ଯେଉଁ ଥେକଡ଼ି ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେ ବସ୍ ଷ୍ଟାଣ୍ଡରେ ଗୋଟେ ଟିକେଟ୍ କାଟିଲୁ। ଆମମାନଙ୍କ ପାଇଁ 75 ଟଙ୍କା ଲେଖା, ଛୁଆଙ୍କ ପାଇଁ 45 ଟଙ୍କା ଲେଖା। ଯେହେତୁ ଆମ ସାଙ୍ଗରେ ଆମର ଗୋଟେ 1.5 ଫୁଟ ଅଛି, କୁଆଡ଼େ ଗଲା? ହେଇ ସେ ଦୌଡ଼ୁଛି। ତେଣୁ ଆମେ ସମସ୍ତେ ପାଇଁ ଟିକେଟ୍ କାଟିଦେଲୁ। କାଟିଦେଇକି ଆସି ବସ୍ ଆଣିକି ଏଠି ଛାଡ଼ିଦେଲା। ଓଡ଼ିଶାରେ ଏମିତି ଜାଗା ବହୁତ ଅଛି, କିନ୍ତୁ ଏ ସିଷ୍ଟମ୍ ନାହିଁ, ସେଇଟା ହେଲା ଅସୁବିଧା ଓଡ଼ିଶାରେ।
ଏମାନଙ୍କର ବସ୍ ଆମକୁ 2 କିଲୋମିଟର, 2.5 କିଲୋମିଟର ଦୂରରୁ ଆଣିଲା। ଆମେ ସେଇଠି ଟିକେଟ୍ କଲୁ। 2.5 କିଲୋମିଟର ବସ୍ରେ ଆସିଲୁ। ବସ୍ରେ ଆସି ସାରିଲା ପରେ ଏବେ ଆମେ ଚାଲିକି 200 ମିଟର ବୁଲିବୁ, ତାପରେ ଆମେ ଏଇଠି ଦେଖିବା ଯାହା ବି।
ମାନେ କ'ଣ ଭାବନ୍ତି ଏଇଆ, ଧରନ୍ତୁ ଆପଣଙ୍କର ଆମ ନନ୍ଦନକାନନ ଅଛି, ନନ୍ଦନକାନନ ପାଖରେ ଜୁଟା ଆମର, କିନ୍ତୁ ଆମର ସେଠିକି ଲୋକ ଗଲେ ଟିକେଟ୍ କରି, ଏମାନେ କହନ୍ତି ରାସ୍ତାରେ ଟିକେଟ୍ ହେଇଯିବ। ତାର ସେଇଠୁ ସେମାନେ ତାଙ୍କୁ ବସ୍ରେ ନେବେ। ସୁବିଧା ବହୁତ ବଢ଼ିଆ ଅଛି। ଆ ଭିତରେ ଶାଳ ପିଆଶାଳ ଗଛ ଲାଗିଛି, ବହୁତ ବଡ଼ ବଡ଼ ଗଛ ଦେଖନ୍ତୁ, ବିରାଟ ବିରାଟ ଗଛ। ଗଛର ହାଇଟ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଆଉ ତାରେ ଆମେ ଚାଲି ଚାଲିକି 200 ମିଟର ଖଣ୍ଡେ ଗଲେ ଆମକୁ ମିଳିବ ଗୋଟେ ପାର୍କ। ଏଇଟା ଟାଇଗର ରିଜର୍ଭ, ମାନେ ଏଇଠି ବାଘ ନାହାନ୍ତି, ବାଘ ଭିତରେ ଅଛନ୍ତି। ଆ ଭିତରେ ବି ସଫାରି ଅଛି। ତମେ ଚାହିଁଲେ ଜିପ୍ରେ ଟାଇଗର ସଫାରି ଯାଇପାରିବ, ବୁଲିବା ପାଇଁ ଯାଇପାରିବ ନା?
ଭିଡ଼ିଓ କରିବୁ ଆମେ, ସେଥିପାଇଁ ସଫାରେ ଯିବୁ।
ହଁ, ତେଣୁ ଆମେ ସଫାରିରେ ଯାଉନୁ। ଆମେ କିନ୍ତୁ ଏଠି ଚାଲିକିରି ଏଠି ଯିବା, ପାର୍କ ଯିବା, ଦେଖିବା ପାର୍କରେ ବୁଲିକିରି। ତାପରେ ଏଠି ବୋଟିଂ ଫାସିଲିଟିଜ୍ ବି ଅଛି, କିନ୍ତୁ ବୋଟିଂ ଏତେ ଭିଡ଼ ଯେ ଏଠି କୁହନ୍ତୁନି। ଏଇଟା ଯେହେତୁ ଏଇ ପେରିୟର ପାର୍କଟା, ଏ ଯେଉଁ ପେରିୟର ଟାଇଗର ରିଜର୍ଭଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ତେଣୁ ଏଠି ସବୁ କେରଲା ଗଭର୍ଣ୍ଣମେଣ୍ଟର ବୋର୍ଡ଼ ଲାଗିଛି। ଏ ଭିତରେ ରେଷ୍ଟୁରାଣ୍ଟ ଅଛି, ଟର୍ଟଲ କଫି ସପ୍ ପଡ଼ିଲା। ଚାଲ ଦେଖିବା ଏଠି କେତେ କ'ଣ କଫି ମିଳୁଛି ଆଉ କେତେ ଟଙ୍କିଆ କଫି ମିଳୁଛି। ଚାଲ କ'ଣ ପଚାରିଲେ କଫି ଅଛି। Tea 15, coffee 20। ଆଉ 20 rupees coffee. ପିଇବ କଫି? ଦେଖିବା, ଏଠି କଫି ସପ୍ ଗୋଟେ ଅଛି, 20 ଟଙ୍କାରେ କଫି ମିଳୁଛି। ଏଇଟା ଗୋଟେ ଭଲ ଜିନିଷ। ଯେହେତୁ ଚାହା କଫିଟି ଶସ୍ତା, ତେଣୁ 20 ଟଙ୍କାରେ ଚାହା କଫି ମିଳୁଛି। ଚାଲ ଇନସାଇଡ଼୍। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି ବୋଲି ଶସ୍ତାରେ ମିଳୁଛି। କ୍ୟାସ୍ ଅଛି ତ? ଏখাନେ ଏଠି ନେଟ୍ ନାହିଁ। ଏ ଆସିଗଲା ଆମର 20 ଟଙ୍କିଆ କଫି ଆଉ ଝିଅର 40 ଟଙ୍କିଆ ଆଇସ୍କ୍ରିମ୍।
ଆଇସ୍କ୍ରିମଟା 40 ରୁପିଜ୍ ଖାଲି।
40 ଟଙ୍କିଆ ଆଇସ୍କ୍ରିମ୍ ଆଉ ଏଇଟା ହେଲା 20 ଟଙ୍କିଆ କଫି। ଟେଷ୍ଟ ଭଲ ଅଛି, ଖରାପ ନାହିଁ, ବହୁତ ଭଲ ଅଛି।
ବହୁତ
20 ଟଙ୍କାରେ ଟୁରିଷ୍ଟ ପ୍ଲେସ୍ ପୁଣି, ଏମିତି ନୁହେଁ ଯେ ନର୍ମାଲ ଦୋକାନ।
ପୁଣି ଗୋଟେ ରିଜର୍ଭେସନ ପାର୍କ ଭିତରେ।
ବହୁତ ବଢ଼ିଆ ଅଛି କଫି। 20 ଟଙ୍କାରେ ବଢ଼ିଆ କଫି ମିଳୁଛି। କଫି ପିଇ ସାରିଲା ପରେ, କଫିଟା ପିଇ ସାରିଲା ପରେ ମନ ଆଉ ବୁଝିଲାନି। ମୁଁ କହିଲି ଯାଇକି ଗୋଟେ ପେପ୍ସି ପିଇଦେବା।
ଓଡିଶା ଲୋକ ତ।
ଓଡ଼ିଶା ଲୋକ ତ, ଟିକେ ଥଣ୍ଡା
ଗରମ ବହୁତ ଆମକୁ ହୁଏ।
ଟିକେ ଥଣ୍ଡା ପିଇଦେବା। ତେଣୁ
ନିଜେ ଆଇସ୍କ୍ରିମ ଖାଇଦେଲା, କହିଲା ମୁଁ ପେପ୍ସି ପିଇବିନି, ମୋ ପେପ୍ସି ଆଉ ତାଙ୍କ ପେପ୍ସି ପିଇବ ବୋଲି ପୁଣି କଥା ନେଇ ସାରିଲାଣି ଆମଠାରୁ, ପ୍ରମିସ ନେଇ ସାରିଲାଣି।
କହୁଛି ତମେ ପିଇ ଦିଅ, ଶେଷକୁ ତମର ଅଧା ଆଉ ତାଙ୍କର ଅଧା।
ଡବଲ ବେନିଫିଟ। ମାନେ ଆପଣ ଭାବୁଥିବେ କିଛି ବେନିଫିଟରେ ନାହିଁ। ଗୋଟେ ଆଇସ୍କ୍ରିମ ଗୋଟେ ଖାଇଲା 40 ରୁପିଜ, ପୁଣି ପେପ୍ସି ଏବେ 40 ରୁପିଜ, ମାନେ ଇଏ 80 ରୁପିଜ।
କହିଲା ଯେ ମୋର ଅଧା, ମାମାର ଅଧା ମିଶେଇ ଦେଇ ଗୋଟେ ବୋତଲ କରି ମତେ ଦେଇଦବ ପୁରାଟା ତାର, ଆଉ ତାର ପୁରା ଆମ ଦି ଜଣଙ୍କର ଅଧା ଅଧା ଆଉ।
ଭାରି ଚାଲାକ ଅଛି।
ବୁଲିବା ପାଇଁ ଏ ପାର୍କରେ ସେମିତି ବେଶୀ କିଛି ଆଉ ନାହିଁ। ସେଠି ବୋଟିଂଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ ବୋଟିଂ ଚକ୍କରରେ ଆସିଥିଲୁ, କିନ୍ତୁ ଟିକେଟ୍ ମିଳିବାର ଚାନ୍ସ ନାହିଁ ଏବେ। ତେଣୁ ଏବେ ଯିବା, ବୋଟିଂ ଦେଖିବା। ଯଦି ବୋଟିଂ ଟିକେଟ୍ ମିଳିଗଲା ତାହେଲେ ବେଟର, ଯଦି ନ ମିଳିଲା ତାହେଲେ ନେକ୍ସଟ ଟାଇମ୍ ଆଉ ନନ୍ଦନକାନନ ଯାଇ ବୋଟିଂ ଥରେ କରିଦେଇ ଆସିବା ଆଉ, ନାଇଁ କି?
ନେକ୍ସଟ ଟାଇମ୍।
ଆକ୍ଚୁଆଲି ଆମର ଓଡ଼ିଶାରେ ଆମେ ଭାବୁଛୁ ବି ଭାବୁଛୁ ଯେ ଆମେ ଯେତେବେଳେ ଓଡ଼ିଶାରେ ଯେତେବେଳେ ଯାଉଛେ ନନ୍ଦନକାନନ।
ଆମେ ଆକ୍ଚୁଆଲି ଲଭଲି ଆମର କୁହେ ଓଟରେ ବସିବ, ଏ ଯୋଉ ଓଟରେ ବସନ୍ତି, ଲଭଲି କହେ ପୁରୀରେ ଓଟରେ ବସିବ। ମୁଁ ତାକୁ କୁହେ ନା ନା ନା, ସମୁଦ୍ର, ଆମେ ଯୋଉ ପୁରୀ ଯାଉ ସମୁଦ୍ର କୂଳରେ କହିବ ଓଟରେ ବସିବ। ମୁଁ ତାକୁ କୁହେ ନା ନା, ଓଟରେ ବସ ନା, ବେକାରଟାରେ କ'ଣ ଓଟରେ ବସିବ? ଆମେ ଛୁଆ ବେଳୁ ଦେଖୁଛୁ ପୁରୀରେ ଓଟ ଯାଉଛି, ଘୋଡ଼ା ଯାଉଛି, ଗୋଟା ଦେଖି ଦେଖି କମନ। ମୁଁ ତାକୁ ଆରେ ଓଟରେ କ'ଣ ବସିବୁ, ଜମା ଯାନା। ତାକୁ ବୁଝିବା ପାଇଁ ମୁଁ କୁହେ ଓଟ ପାଗଳ ହେଇଯିବ, ତୋତେ ସମୁଦ୍ର ମଝିକି ନେଇଯିବ।
ନଈକି ସମୁଦ୍ରକୁ ନେଇଯିବ।
ସିଏ ମତେ କାଲି କହୁଛି ଆଉ ଓଟରେ ବସିଲେ ସେ ଓଟ ପାଗଳ ହେଇଯାଉଥିଲା।
ନାଇଁ ନାଇଁ, ଓଟ ପୁଣି ସେଠି କେତେ ଟଙ୍କା ଆମର? 50 ଟଙ୍କା କି 100 ଟଙ୍କା?
50 100 ଟଙ୍କା। ଏଇଠି ହାତୀରେ ବସିବେ 700 ଟଙ୍କା।
ହାତୀରେ ବସିବ 700 ଟଙ୍କା। ଆମେ ବି ଯାଇଥିଲୁ ହାତୀରେ ବସିବା ପାଇଁ।
700 ଟଙ୍କା ଦେଇକି, ମାନେ ଜଣେ ଜଣେ।
ତ ତାମାନେ ଭାବିବାକୁ ମାଇଣ୍ଡ ସେଟ୍ ହଉଛି ଏଇଆ ମଣିଷର, ମଣିଷ ଯେତେବେଳେ ବୁଲିବାକୁ ଆସେ ବାହାରକୁ,
ସବୁବେଳେ ପର ତରକାରୀ ସୁଡୁକାଏ।
ହଁ, ସେଇଆ। ଆଉ ଆମେ ଯେତେବେଳେ ବାହାରକୁ ବୁଲିବାକୁ ଆସିଛୁ, ଆମକୁ 700 ଟଙ୍କାଟା କିଛି ଲାଗୁନି। ଆମେ ହାତୀରେ ବସିବାକୁ 700 ଟଙ୍କା ଦେଇଦେଉଛୁ, କିନ୍ତୁ ଓଟରେ ବସିବାକୁ ଆମେ ପୁରୀରେ 100 ଟଙ୍କା ବି ଦଉନୁ। ଏଇଟା ଡିଫରେନ୍ସ।
କହିଲି ବା, କାହା ଘରେ ଡାଲମା ହେଇଥିବ ସେଇଟା ଭଲ ଲାଗିବ, ନିଜ ଘରର ଚିକେନ ଭଲ ଲାଗେନି। ତ ଆମ ଓଡିଶାରେ ଏତେ କଥା ଅଛି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଆମେ ଯେତେବେଳେ ଓଟରେ ଲୋକ ବସନ୍ତି, ଆମେ ଭାବୁ ଓଟରେ ଆସିକି କ'ଣ ବଉଛ? ଆମେ ଭାବୁ ଆସିକି ଓଟରେ କ'ଣ ବସୁଛ? କିନ୍ତୁ ଆକ୍ଚୁଆଲି ରିଏଲି ମାନେ ବସିବା କଥା।
ବସିବା କଥା।
ଲୋକ ଯଦି ବସନ୍ତି
ଆମ ଓଡିଶାକୁ ରେଭିନ୍ୟୁ ଯାଉ, ଆମ ଓଡିଶା ଲୋକ ଉପକୃତ ହୁଅନ୍ତୁ।
ହଁ, ଯେହେତୁ ଆମେ କ'ଣ କି ଆମେ ଏଠି ଆସିକି ହାତୀରେ ଯେମିତି ବସିବାକୁ ଭାବୁଛୁ, 700 ଟଙ୍କା ଦେଇକି ହାତୀରେ ବସିବୁ, ମାନେ 700 ମାନେ ଟୋଟାଲି ହାତୀରେ 700 ନୁହେଁ, ମୁଁ 700 ପର ହେଡ୍ 700, ମାନେ 7 ତିରି 2100।
ଝିଅ 700।
2100 ଟଙ୍କା ଦେଲେ ଆମେ ହାତୀରେ ହାତୀ ଗୋଟେ ରିଜର୍ଭ କରିବୁ 10 ମିନିଟ୍ ପାଇଁ।
ପୁଣି ଫଳ କିଣିକି ତାକୁ ଖୁଆଇବୁ।
ସେଇଟା ପୁଣି 300 ଟଙ୍କା।
ସେଇଟା ବି ଅଛି ଗୋଟେ ଫ୍ରୁଟ୍ସ ଦୋକାନ।
ସେଇଟା 300 ଟଙ୍କା। ଆମର କେରଲା ଟ୍ରିପ୍ରେ ମୋତେ 60,000 ଖଣ୍ଡେ ଖର୍ଚ୍ଚ ହେଇଗଲା।
ଅଲରେଡି ହେଇସାରିଲାଣି।
ଆମର 60,000 କେରଲା ଟ୍ରିପ୍ରେ ଖର୍ଚ୍ଚ ହେଇଗଲା।
ଆହୁରି
ଏ ଭାଇ, ମାନିବାକୁ ପଡ଼ିବ। କିନ୍ତୁ ଏତେ ହବା କଥା ନୁହେଁ। ଆମର ଆକ୍ଚୁଆଲି କ'ଣ, ଆମେ ଟିକେ କେରଲାରେ ନୁହଁ, ତାପରେ ଲାଙ୍ଗୁଏଜ ପ୍ରୋବ୍ଲେମ୍, ଆମେ ବୁଝିପାରୁନୁ। ଆମେ ଯାହାକୁ ଯାହା କହୁଛୁ, ସେମାନେ ବି ଆମ କଥା ବୁଝିପାରୁନାହାନ୍ତି। ନା ସେମାନେ ହିନ୍ଦୀ ବୁଝୁଛନ୍ତି, ନା ସେମାନେ ଇଂଲିଶ ବୁଝୁଛନ୍ତି। ତେଣୁକରି ଆମେ ଆଉ କ'ଣ କରିବୁ? ତେଣୁ ଆମେ ଆମ ହିସାବରେ ଆମେ ଯାହା ଯେଉଁଠି ଦରକାର କରୁଛୁ ଆଉ କରିକିରି ଏନ୍ଜୟ କରିକି ଆସୁଛୁ। ଆଉ କ'ଣ। ଏଇଟା ଯେଉଁ ପେରିୟର ଟାଇଗର ରିଜର୍ଭର, ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଘ ପାଇଁ ମାନେ ବାଘର ଡିଜାଇନ୍ ରଖାହେଇଛି।
ଗୋଟେ ଷ୍ଟାଚୁଟେ।
ହଁ, ଷ୍ଟାଚୁଟେ।
ସୁନ୍ଦର ଷ୍ଟାଚୁ।
ଆଉ ଏ ଟାଇଗର ରିଜର୍ଭର ଏଇ ଭିତରେ ଏଠି ବାଘର ପ୍ରତିମୂର୍ତ୍ତି ଭଳିଆ ଗୋଟେ ରଖାହେଇଛି। ବାଘ କେମିତି କ'ଣ, ତୁମକୁ କେମିତି ଲାଗିଲା ଟାଇଗର ରିଜର୍ଭ ବୁଲିକି ଦେଖିଲି?
ଟାଇଗର ରିଜର୍ଭ ଦେଖିଲି, ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଭାବୁଥିଲି ଯେତେବେଳେ ଫାଷ୍ଟ ମୁଁ ଭୁବନେଶ୍ୱର ମୋ ଜର୍ଣ୍ଣି ଷ୍ଟାର୍ଟ କଲି, ମୁଁ ପ୍ରଥମେ ଭାବୁଥିଲି ଯେ ଆକ୍ଚୁଆଲି ଥେକଡ଼ିଟା କ'ଣ ହେଇଥିବ, ଗୋଟେ ମୁନ୍ନାରଟା ଭଲ ଜାଗା ନିହାତି, ମୁନ୍ନାରଟା ଗୋଟେ ନିହାତି ଗୋଟେ ଭଲ ଜାଗାଟା, ଥେକଡ଼ିଟା ଗୋଟେ କ'ଣ ଏମିତି ଗୋଟେ ଛୋଟ ଜାଗାଟା। କାହିଁକିନା ମୋତେ ହୋଟେଲ ବାଲା ଅଲରେଡ଼ି କହିଥିଲା ଯେ ଗୋଟେ ୱାନ୍ ଡେରେ ଥେକଡ଼ି ତମେ ବୁଲିପାରିବ। ତ ମୁଁ ଭାବିଲି ଥେକଡ଼ିରେ କ'ଣ ଥିବ, କିନ୍ତୁ ମୁଁ ଆସିଲା ପରେ ଦେଖିଲି ଆକ୍ଚୁଆଲି ଖାଇବା ଦୃଷ୍ଟିକୋଣରୁ, ଆମେ ଯେହେତୁ ଓଡ଼ିଶା ଲୋକ, ଖାଇବା ଦୃଷ୍ଟିକୋଣରୁ ହଉ, ଏଠିକାର ଖାଇବା ନା ସତରେ ଆମର ଓଡ଼ିଶା ଖାଇବା ସହିତ ପାଖାପାଖି ସମ୍ପୂର୍ଣ୍ଣ ତ ମ୍ୟାଚ୍ କରୁନି, କାହିଁକିନା କରିବନି ମଧ୍ୟ ମୁଁ ଜାଣିଛି, କାହିଁକିନା ଓଡ଼ିଶାର ଯେହେତୁ ମୁଁ, ଆଉ ଓଡ଼ିଶାର ଖାଇବା ୱାର୍ଲଡରେ ଆପଣ ଯେଉଁଠିକି ବି ଯାଆନ୍ତୁ, ଆମର ସେ ମହାପ୍ରସାଦ ହଉ କିମ୍ବା ନର୍ମାଲି ଆମର ଡାଲମା ଭାତ ହଉ, ପଖାଳ ଭାତ ହଉ, ଆଳୁ ଚକଟାଟେ ହଉ, ତାର ଯେଉଁ ଫ୍ଲେଭର ଅଛି, ତାର ଯେଉଁ ମଜା ଅଛି, ସତରେ ବାହାରେ ନାହିଁ।
ସମାନ, ହଁ।
କହିଲା ବେଳକୁ ମାନେ ମୋ ଲୋମ ଟାଙ୍କୁରି ଉଠୁଛି।
ମାନେ ଓଡ଼ିଶା ଲୋକ କ'ଣ କି?
ମାନେ ସତରେ ଆକ୍ଚୁଆଲି ମୁଁ ଓଡ଼ିଆ ବୋଲି ଗର୍ବ କରେ। ଆପଣମାନେ ଯଦି ଓଡ଼ିଆ ବୋଲି ଗର୍ବ କରୁଥାନ୍ତି ନା, ଲାଇକ୍ଟେ ନିଶ୍ଚୟ କରନ୍ତୁ, ଆଉ ଓଡ଼ିଆ ବୋଲି ଗର୍ବ କରନ୍ତି ବୋଲି କମେଣ୍ଟଟେ ନିଶ୍ଚୟ କରନ୍ତୁ ଯେ ମୁଁ ଗର୍ବ କରେ ଯେ ମୁଁ ଗୋଟେ ଓଡ଼ିଆ।
ତାର ମେନ୍ କଥା କ'ଣ କି ଓଡ଼ିଆ ଲୋକ ଭେରାଇଟି ଖାଇବାକୁ ପସନ୍ଦ କରନ୍ତି।
ଭେରାଇଟି ତ ହଁ, ଆମେ ଟପିକକୁ ଆସିବା ଏବେ।
ଏଠି ଭେରାଇଟି ନାହିଁ ଖାଇବାର।
ତ ମୁଁ ଯେତେବେଳେ ଥେକଡ଼ି କଥା ଭାବିଲି, ମୁଁ କହିଲି ୱାନ୍ ଡେରେ ବୁଲି ହଉ ତ ମେ ବି କିଛି ଭଲ ଜାଗା ନଥିବ। କିନ୍ତୁ ଏଇଠିକି ଆସିଲା ପରେ ଦେଖିଲି ନ୍ୟାସନାଲ୍ ପାର୍କ ଅଛି, ବଢ଼ିଆ ଜାଗା, ବୋଟିଂ କରିବା ପାଇଁ ଏଇଠି ଗୋଟେ ମାନେ ବଢ଼ିଆ ଗୋଟେ ଫ୍ୟାସିଲିଟିଜ୍ ଅଛି।
Facilities ଅଛି, ହଁ।
ପେରିୟାର ବୋଟିଂ ପଏଣ୍ଟ କହୁଛନ୍ତି, ବୋଟିଂ କରିବା ପାଇଁ ବି ବଢ଼ିଆ ପଏଣ୍ଟ ଅଛି। ତାର ବି ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଫୁଡ଼୍ ବି ବହୁତ ଭଲ, ଏଠିକାର କମ୍ୟୁନିକେସନ୍ ଫାସିଲିଟିଜ୍ ବି ବହୁତ ଭଲ, ଆଉ ଏଠିକା ଲୋକମାନେ ବି ବହୁତ ଭଲ ଦ୍ୟାନ୍ ମୁନାର। ମୁନାରର କେବଳ ଗୋଟିଏ ଜିନିଷ ଭଲ, ସତ କଥା, ତାର କ୍ଲାଇମେଟ୍ ଭଲ, ତାର ମାନେ ତାର ଆମ୍ବିଏନ୍ସ ଭଲ, ତାର ଏନଭାରମେଣ୍ଟ ବହୁତ ଭଲ। ଆଉ କିନ୍ତୁ ସତ କଥା କହୁଛି, ତାର ଖାଇବା ମୋତେ ଜମା ବି ଭଲ ଲାଗିଲାନି, ଜମା ବି ନୁହେଁ। ଆଉ ମୁଁ କହିପାରିବିନି, ମେ ବି ଆଉ କେଉଁଠି ଭଲ ଖାଇବା ଥିବ, କିନ୍ତୁ ଓଭରଅଲ୍ ମୁଁ ଯେଉଁ 2 ଦିନ 3 ଦିନ ପାଖାପାଖି ରହିଲି, ସେଇଠି ମୁଁ ଯେଉଁଠି ଯେଉଁଠି ବି ଖାଇଛି ମୋତେ ଜମା ବି ଭଲ ଲାଗିଲାନି। ତା ଅପେକ୍ଷା ମୋତେ ଗୋଟେ ଜିନିଷ ଭଲ ଲାଗିଲା, ସେଇଠି ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଛୋଟ ଝିଅଟେ ମ୍ୟାଗି ଆଉ ଅଣ୍ଡା ଆମଲେଟ୍ ବିକ୍ରି କରୁଥିଲା, ତା ଖାଇବା ବରଂ ମୋତେ ଭଲ ଲାଗିଲା।
ମ୍ୟାଗି ବନଉଥିଲା।
କିନ୍ତୁ ଏଇଠି ବଡ଼ ହୋଟେଲ, ଆପଣ ଯେଉଁ ମୁନାରରେ ବଡ଼ ରେଷ୍ଟୁରାଣ୍ଟ ହଉ କିମ୍ବା ବଡ଼ ହୋଟେଲରେ ଯାଇ ଖାଇବା ମୋତେ ଜମା ବି ଭଲ ଲାଗିଲାନି। ମାନେ ଆମର ପଖାଳ ଭାତ ଆଉ ଆଳୁ ଚଟଣି ସହିତ ବି ମୁଁ ତାକୁ କମ୍ପେୟାର କରିବିନି।
ଆଉ ଆପଣ ଯେତେବେଳେ ବି ଆସୁଛନ୍ତି ବୁଲିବା ପାଇଁ କେରଲା, ପ୍ଲାନ୍ କରୁଛନ୍ତି କେରଲା ଷ୍ଟେଟ୍କୁ, ତ ଆପଣ ଆମ ଭଳି ଭୁଲ କରନ୍ତୁନି। ସେ ଭୁଲଟା କ'ଣ ଜାଣିଛନ୍ତି ନା? ଆପଣ ପ୍ରଥମେ ସବୁବେଳେ ଥେକଡ଼ି ଆସିବେ। ଥେକଡ଼ି ଆସିବେ, ଥେକଡ଼ିର ଖାଇବା ସିଷ୍ଟମ୍ ବହୁତ ଭଲ, ଥେକଡ଼ିର ରହିବା ସିଷ୍ଟମ୍ ଭଲ, କମ୍ୟୁନିକେସନ୍ ସେମାନେ ବୁଝିପାରନ୍ତି।
ଆଉ ବୁଲିବା ପାଇଁ ବି
ମୁନ୍ନାରରେ ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ ନା, ସେମାନେ ଟୋଟାଲି ଆମର ନା ଇଂଲିଶ ବୁଝିପାରୁଛନ୍ତି ଠିକ୍ସେ, ନା ହିନ୍ଦୀ, ନା ଓଡ଼ିଆ, ଓନ୍ଲି ତାମିଲ ହିଁ ବେଶୀ ବୁଝୁଛନ୍ତି। ତ ଲାଙ୍ଗୁଏଜ ପ୍ରୋବ୍ଲେମ୍ ବହୁତ ସେଠି। କହିଲେ ଗୋଟେ କଥା ନା, ଆମ୍ବିୟନ୍ସ ଭଲ, ବଟ୍ ଲାଙ୍ଗୁଏଜ ପ୍ରୋବ୍ଲେମ୍ ବହୁତ ସେଠି। ଆଉ ଖାଇବା ସିଷ୍ଟମ୍ ସତ କଥା ଏତେ ବି ଖାସ୍ ନୁହେଁ। ତ ଆପଣ ପ୍ରଥମେ ଥେକଡ଼ି ଆସନ୍ତୁ, ଥେକଡ଼ିରେ ବୁଲନ୍ତୁ, ମସ୍ତି କରନ୍ତୁ, ମଜା କରନ୍ତୁ, ତାପରେ ମୁନ୍ନାର ଯାଆନ୍ତୁ। ମୁନ୍ନାରରେ ବଢ଼ିଆ କ୍ଲାଇମେଟ୍, ବଢ଼ିଆ ଆମ୍ବିୟନ୍ସ।
ବୁଲିବେ।
ଖାଇବାଟା ଆଡ଼ଜଷ୍ଟ କହନ୍ତି, ଯେ ଦେଶ ଯାଇ ସେ ଫଳ ଖାଇ, ଆଡ଼ଜଷ୍ଟ କରିକି ଖାଇବେ, ମୋ ଭଳିଆ ରହିବେ, ବୁଲିବେ, ମସ୍ତ ଲାଗିବ। ଆଉ ଗୋଟେ କଥା, ଥେକଡ଼ିରେ ମାନେ ଆପଣଙ୍କର ଏକ୍ସପେନ୍ସିଭ୍ ଯେଉଁଟା କୁହନ୍ତି, ଆପଣ ନୋମିନାଲ ଏକ୍ସପେନ୍ସିଭ୍ରେ ବି ରହିପାରିବେ, ମାନେ ନୋମିନାଲ ପ୍ରାଇସ୍ରେ ବି ଆପଣ ରହିପାରିବେ। ଆମେ ତ ଗୋଟେ ବହୁତ ବଡ଼ ରିଜର୍ଟ ନେଇଛୁ, ଯେଉଁଠିକି ପର୍ ଡେ 4000 ନେଉଛି କେବଳ ରହିବା ପାଇଁ, ଆଉ ସେଥିରେ ବ୍ରେକଫାଷ୍ଟଟା ଇନକ୍ଲୁଡେଡ଼ ଅଛି।
ଆପଣ ଏଠି 900 ଟଙ୍କା, 500 ଟଙ୍କାରେ ବି ରୁମ୍ ଅଛି।
ହଁ, ବଟ୍ ଆମେ ଟିକେ ଏକ୍ସପେନ୍ସିଭ୍ ନେଇଯାଇଛୁ, କାହିଁକିନା ଆମେ ଯେହେତୁ କିଛି ଜାଣିନଥିଲୁ, ଆମେ ଭୁବନେଶ୍ୱରରୁ ହିଁ କରିକି ଆସିଛୁ ବହୁତ ପୂର୍ବରୁ, ତ ପ୍ରାଇସ୍ ଆମର ଅଧିକ ହେଇଯାଇଥିବ ମେ ବି।
1000 ଟଙ୍କାରେ ବି ଭଲ ରୁମ୍ଟେ ମିଳିଯିବ ଏଠି।
ବଟ୍ ଏଇଠି କମ୍ ପଇସାରେ ଆପଣ ମାନେ ଲୋ ଏକ୍ସପେନ୍ସିଭ୍ରେ ବି ଆପଣ ବହୁତ ଜିନିଷ ଆରେଞ୍ଜ କରି ହେବ, ଏକ୍ସପ୍ଲୋର କରିପାରିବେ।
ଏକ୍ସପ୍ଲୋର କରିପାରିବେ, ହଁ।
କିନ୍ତୁ ମୁନ୍ନାରରେ ସେଇଟା ନୁହଁ। ମୁନ୍ନାରରେ ଖାଇବା ବି ବହୁତ ନେଉଛନ୍ତି, ଆଉ ତାର ପ୍ରତିଟି ଜାଗା ଆପଣ ଯେଉଁଠିକି ଯାଆନ୍ତୁ, ସାମାନ୍ୟ ଗୋଟେ କରିଦେଇଛନ୍ତି, ଗୋଟେ ନର୍ମାଲ ମାନେ ଗୋଟେ ମହଲା ଭଳିଆ ଗୋଟେ ସିଡ଼ି କରିଦେଇଛନ୍ତି।
ୱାଚ୍ ଟାୱାର ଭଳିଆ।
ସେଇଠିକି ଆପଣ ଚଢ଼ି ଖାଲି ଭ୍ୟୁଜ୍ ଦେଖିଦେବେ ଚାହା ବଗିଚାର, ସେଇଠି ବି ପର ପର୍ସନ୍ 30 ରୁପିଜ୍। ଆପଣ ଏଇଠି ମୁଁ ଥେକଡ଼ିରେ ଗଲି, ଗୋଟେ ଫୋର୍ଥ ଫ୍ଲୋରକୁ ଗଲି, ମାନେ ଗୋଟେ ଚାରିଟା ଟାୱାର ତାଙ୍କର ଗଭର୍ଣ୍ଣମେଣ୍ଟ କରିଛି, ଚାରିଟା ୱାଚ୍ ଟାୱାର, ମାନେ ଫୋର୍ଥ ଫ୍ଲୋରରେ ମୁଁ ଟୋଟାଲି ଟପ୍ ଭ୍ୟୁଜ୍କୁ ଗଲି ଆଉ ସେଇଠି ହଁ, 360 ଭ୍ୟୁ ଦେଖାଯାଉଛି, ଲଦାଖ ଭଳିଆ ସେଇଠି ମାନେ ଆମକୁ ଦେଖାଗଲା।
ୱାଚ୍ ଟାୱାରଟା। 360 ଭ୍ୟୁ ଦେଖିଲେ ଆମେ ସେଠି ଯାଇକି।
ମାନେ ଟୋଟାଲି ଚାରିପଟ ଆମ୍ବିୟନ୍ସ ବହୁତ ଭଲ, ଏନଭାରମେଣ୍ଟ ବହୁତ ଭଲ। ଆଉ ଆମର ଯେଉଁ ପେରିୟର୍ସ ରିଭର୍ସ ଅଛି, ସେଇଟା ବି ଦେଖାଗଲା। ତାଙ୍କର ଯେଉଁ ନଦୀ, ଲଙ୍ଗେଷ୍ଟ ରିଭର କେରଲା ଷ୍ଟେଟ୍ର, ଯେଉଁଟାକି କୋଚିରେ ଏଣ୍ଡ ହେଇଛି, ଏଇଠି ଷ୍ଟାର୍ଟ ହେଇଛି ଥେକଡ଼ିରେ। ତ ସେଇଟା ବି ଆମେ ଦେଖିଲୁ, ପୁରା 360 ଭ୍ୟୁଜ୍ ଦେଖିଲୁ। ଆଉ ଏଇଠି ଟଙ୍କାଟେ ବି ଖର୍ଚ୍ଚ ନାହିଁ। କିନ୍ତୁ ଆମେ ମୁନ୍ନାର ଗଲୁ, ଜଷ୍ଟ ଖାଲି ଗୋଟେ ଟି ଗାର୍ଡେନ ଦେଖାଗଲା। ପୁରା ସେମ୍ ଆମ୍ବିୟନ୍ସ ଆପଣ ତଳେ ବି ଦେଖିପାରିବେ, କିନ୍ତୁ ଗୋଟେ ଟାୱାର କରିଦେଇଛନ୍ତି। ଯାହାର price ଟା କି ନଉଛନ୍ତି ଆପଣଙ୍କୁ 30
ଆମେ କିଛି ଏକ୍ସଟ୍ରା ଦେଖିବାକୁ ମିଳିବ ବୋଲି ଆମେ ଚଢି ଯାଇଥିଲୁ, କିନ୍ତୁ କିଛି ନାହିଁ।
କିଛି ବି ନାହିଁ, କିଛି ବି ନାହିଁ।
ଏକ୍ସଟ୍ରା କିଛି ନାହିଁ।
ଆଉ ସେ ଆପଣ ଯେତେବେଳେ ବି କେରଲା ଯାଉଛନ୍ତି ନା, ଟିକେ ଚିନ୍ତା କରିକି ଯାଆନ୍ତୁ। ଦେଖନ୍ତୁ, ଆପଣ ନର୍ମାଲି ଗୋଟେ ଜିପ୍ ଲାଇନ୍ ଯିବେ, ଏଇଠି ଟୋଟାଲି ଜିପ୍ ଲାଇନ୍ ଅଛି, ଆଡ଼ଭେଞ୍ଚର ଟୋଟାଲି ପାର୍କଟା। ପର ପର୍ସନ୍ ଏଣ୍ଟ୍ରି ହେଲା 600 rupees only. But ଆପଣ ମୁନ୍ନାରରେ ସେମ୍ ଜିନିଷ ପର ପର୍ସନ୍ ଏଣ୍ଟ୍ରି ହେଲା ଆପଣଙ୍କର 1000 ରୁପିଜ୍।
ଜିଏସଟି ପୁଣି ଏକ୍ସଟ୍ରା।
ଜିଏସଟି ପୁଣି ଏକ୍ସଟ୍ରା ଅଛି। ତ ଆପଣ
ସେଇଠି ଆମେ ଖାଲି ସେଇଠି ଗୋଟେ ରୋପ୍ we, ସେଇଠି ଗୋଟେ ରୋପ୍ ୱେଟା ହେଉଛି 500 ଟଙ୍କା, ଏଠି 600 ଟଙ୍କାରେ ଏଣ୍ଟ୍ରି କରିବେ।
Entry
ସେତେ ରୋପ୍ we ଅଛି, 36ଟା ଆକ୍ଟିଭିଟିଜ୍ ନାଇଁ, 36ଟା, 36 ଆକ୍ଟିଭିଟିଜ୍ ଅଛି। ସେଇ 600 ଟଙ୍କା, ଛୁଆଙ୍କୁ 350 ଟଙ୍କା। ବହୁତ ଶସ୍ତା ଅଛି।
ତ ଆପଣ ପ୍ରଥମେ ଆସିବେ, ଥେକଡ଼ିରେ ଏନ୍ଜୟ କରିବେ, ସବୁ ଜିନିଷ ଏଇଠି ବି ଅଛି। ଆଉ ଗୋଟେ ଜିନିଷ ଆମ ସହିତ ପ୍ରୋବ୍ଲେମ୍ ହେଲା। କ'ଣ ପ୍ରୋବ୍ଲେମ୍ ହେଲା? ଆମେ ଯେହେତୁ ବାହାରୁ ଆସୁ, ଆମକୁ ଆମର ଟ୍ୟାକ୍ସି ଡ୍ରାଇଭର ଯିଏ, ସିଏ ଗୋଟେ ଜାଗାକୁ ନେଇଗଲା। ଆମେ ତାକୁ କହିଲୁ ଯେ ଆମେ ତମ ଉପରେ ନିର୍ଭର କରୁଛୁ କଫି ପାଇଁ, ଚକୋଲେଟ୍ ପାଇଁ ଆଉ ଆମର ଚାହାପତି ପାଇଁ। ଆମର ବି ଟିକେ ଭାବିବାର ଥିଲା, ଆମେ ବି କହିଲୁ, ମେ ବି ଆମର ମିଷ୍ଟେକ୍ ଏଇଟା ହେଇଥାଇପାରେ। ତ ସିଏ ଆମକୁ ଗୋଟେ ଦୋକାନକୁ ନେଇଗଲା, ଗୋଟେ ଆଉଟଲେଟ୍କୁ ନେଇଗଲା, ଯେଉଁ ଆଉଟଲେଟ୍ରେ କି ଆପଣଙ୍କର ଗୋଟେ ଚକୋଲେଟ୍ର ଦାମ ହେଲା 250 ରୁପିଜ୍, ମାନେ 250 ଗ୍ରାମକୁ 250 ରୁପିଜ୍। ତ ଆପଣ ନର୍ମାଲି ଆପଣ ହାଫ୍ କିଲୋ ଏଇଠି 150 ଟଙ୍କାରେ ବି ମିଳୁଛି। ବଟ୍ ଆମେ ଠକାମିର ଶିକାର ହେଲୁ। ତ ଆପଣ ଯେତେବେଳେ ଆସୁଛନ୍ତି ନା, ନିଜେ ଯାଆନ୍ତୁ, ନିଜେ ବୁଲନ୍ତୁ। ମଧୁପେଟି ବୋଲି ଗୋଟେ ଜାଗା ଅଛି, ମଧୁପେଟି ଲେକ୍, ଆପଣ ସେଇଠିକି ଯାଆନ୍ତୁ। ସେଇଠି ବହୁତ ସାରା ଚକୋଲେଟ୍ ଦୋକାନ ଅଛି, ଆପଣ ନୋମିନାଲ ପ୍ରାଇସ୍ରେ ହିଁ ଚକୋଲେଟ୍ ପାଇପାରିବେ। ତ ଆପଣ ଯାହା ବି ଆସୁଛନ୍ତି ଯେତେବେଳେ ବି କେରଲା, ନିଜେ ହିଁ ତାର ଏକ୍ସପ୍ଲୋର କରନ୍ତୁ, ନିଜେ ହିଁ ବୁଝନ୍ତୁ ଆଉ ନିଜେ ହିଁ ତାକୁ ବୁଝିକି କାମ କରନ୍ତୁ। କାହା ଭରସାରେ ଏଠି କିଛି ବି କରନ୍ତୁନି। ଆଉ ମୁନ୍ନାର too much expensive than Thekkady.
Thekkady ବହୁତ ଶସ୍ତା ଆଉ ଠେକଡ଼ି ବହୁତ ଛୋଟ ଜାଗା ବି।
ବହୁତ ଛୋଟ।
ଆପଣ ଆରାମସେ ବୁଲିକି ବି ଏନ୍ଜୟ କରିପାରିବେ।
ବହୁତ ଭଲ, ଯେତିକି ବି ଜାଗା ଅଛି ବହୁତ ଭଲ ଜାଗା ଆଉ ସିଲେକ୍ଟିଭ ଜାଗା ଅଛି।
ସିଲେକ୍ଟିଭ ଜାଗା ଅଛି, ଆରାମସେ ବୁଲିକି ବି ଦେଖିପାରିବେ ଗୋଟେ ଦିନର ଟୁର୍।
ଆଉ ସବୁଠୁ ଭଲ କଥା ହେଲା ଆମ ଖାଇବା ତ ମ୍ୟାଚ୍ କରୁଛି, ମୁଁ କହିଲି ଆଉ ଅଳ୍ପ ବହୁତେ।
ଖାଇବାଟା ଇମ୍ପୋର୍ଟାଣ୍ଟ। ଓଡ଼ିଆ ଲୋକ ଖାଇବାଟା ଇମ୍ପୋର୍ଟାଣ୍ଟ। ଖାଇବା ଯଦି ଭଲ ହେଇଗଲା, ବୁଲିବା କିଛି ଅଛି।
ଖାଇପାରିବେ। ଆମର ଝିଙ୍ଗାଲାଲା।
ଓଡ଼ିଶାରେ ଯେତିକି ବୁଲିବା ଜାଗା ଅଛି ନା, କିଛି ଦରକାର ନାହିଁ ଏଠି ବୁଲିବା, କିନ୍ତୁ ଖାଇବାଟା ଇମ୍ପୋର୍ଟାଣ୍ଟ। ଆମ ଖାଇବାଟା ଖରାପ ହେଇଗଲେ ଗଲା।
ନିହାତି।
ତେଣୁକରି ଯାହା ବି ହଉ, ଚାଲ ଦେଖିବା ଆଗରେ କ'ଣ ଅଛି। ଦେଖିଦେବା।
ଇଏ ଦେଖନ୍ତୁ, ଏତେ ଖୁସିରେ ଖାଲି ଡ୍ୟାନ୍ସ କରୁଛି। ଭିଡ଼ିଓ ମଝିରେ ମଝିରେ ଆସିକି କିଛି ତ କହୁନି, ମଝିରେ ମଝିରେ ଡ୍ୟାନ୍ସ କରୁଛି, କହିବା କଥା କହିଲେ ପଳଉଛି।
ଚାଲ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି।
ତତେ କେମିତି ଲାଗିଲା କହିଲୁ? ଥେକଡ଼ି କେମିତି ଲାଗିଲା? ମୁନ୍ନାର କେମିତି ଲାଗିଲା?
ଥେକଡ଼ିଟା ବଢିଆ ହେଇଥିଲା, କିନ୍ତୁ ମୁନାରରେ ବେଶୀ ପଇସା ଅଛି।
ପଇସା ଅଛି।
ହଁ, ତୁ ତ ପଇସା ସବୁ ଇଏ ସବୁ ହାତରୁ ଖର୍ଚ୍ଚ କରୁଛି ହେଲା, ସେଥିପାଇଁ ଆଗ ପଇସା ଏକ୍ସପେନ୍ସିଭ ହେଇଗଲା। ନାଇଁ, ଆକ୍ଚୁଆଲି ମୁଁ ଏଥିପାଇଁ ଏ ଭିଡ଼ିଓସଟା ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ଭାବୁଥିବେ ମୁଁ ଆପଣଙ୍କୁ କ'ଣ ପାଇଁ ଏଗୁଡ଼ା କହୁଛି। ଦେଖନ୍ତୁ, ଆମେ ଯେତେବେଳେ ବି ମୁନ୍ନାର ପ୍ଲାନ୍ କଲୁ, କେରଲା ଷ୍ଟେଟ୍ର ପ୍ଲାନ୍ କଲୁ, ସେତେବେଳେ ଆମେ ଆକ୍ଚୁଆଲି ଆମକୁ କିଏ ଗୋଟେ ଗାଇଡ଼ିଆନ୍ସ ଦେବାକୁ ନଥିଲେ। ଏଇଟା ବି ଅନେଷ୍ଟଲି ମୁଁ ଆପଣଙ୍କୁ କହୁଛି। କିନ୍ତୁ ଆପଣମାନେ ଯଦି ଏଇ ଭିଡ଼ିଓସଟା ଭଲସେ ଦେଖିବେ, ତ ଆପଣ ଯେତେବେଳେ ବି କେରଲା ଷ୍ଟେଟ୍ର ପ୍ଲାନ୍ କରିବେ, ପ୍ରଥମେ ଠେକଡ଼ି ପଳେଇ ଆସିବେ। ତ ଠେକଡ଼ି ଆସିଲେ ଆପଣଙ୍କର ନୋମିନାଲ୍ ପ୍ରାଇସ୍ରେ, ଆପଣ ଯଦି ଅଳ୍ପ ବଜେଟ୍ ଅଛି, ଆପଣ ବୁଲାବୁଲି କଲେ, ଏନ୍ଜୟ କଲେ, ଗଲେ ଆରାମସେ ମୁନ୍ନାର ଗଲେ, ଗୋଟେ ଦିନ ରହିଲେ, ଆପଣଙ୍କର ବାଲାନ୍ସିଂ। ଆଉ ଏଇଠୁ ପ୍ରାୟ ଜିନିଷ ସବୁ ମିଳୁଛି, ମସଲାଠୁ ଧରିକି ଚକୋଲେଟ୍ଠୁ ଧରିକି ଏଭ୍ରିଥିଙ୍ଗ ଏଇଠି ବି ଆଉଟଲେଟ୍ ଅଛି। ତ ଆପଣ କିଣିଦେଲେ, ଆରାମସେ ମୁନ୍ନାର ଗଲେ, ବୁଲିଲେ, ଖାଲି ଦେଖିଲେ, ନ୍ୟାଚୁରାଲ ଏନଭାୟରନମେଣ୍ଟ ଦେଖିଲେ, ଟି ଗାର୍ଡେନ ଦେଖିଲେ, ଯାହା ବି ଜିନିଷ ଅଛି ଆପଣ ଯୋଉଟା ଫ୍ରି ଅଫ୍ କଷ୍ଟ ଦେଖିବେ।
ଖାଲି ବୁଲିଲେ, ଖାଲି ସାଇଟ୍ ସିନ୍ ଦେଖିଲେ, ଫଟୋ ଉଠେଇଲେ।
ଜମା ବି ପଇସା ଜାଗାକୁ ଯିବେନି, କାହିଁକିନା ଏଇଠି ଅଛି। ଆପଣ ଏଇଠି ବି ତାର ଅଧା ରେଟ୍ରେ ଆପଣ ବୁଲି ପାରିବେ, ଖାଇପାରିବେ, ମସ୍ତି କରିପାରିବେ। ସବୁ ଯାହା ବି ସେଇଠି ଅଛି, ତାହା ବି ଏଇଠି ଅଛି। ତ ଆପଣ 50% ରିହାତିରେ ଆପଣ ଥେକଡ଼ିରେ ସବୁ ଜିନିଷକୁ ଏନ୍ଜୟ କରିପାରିବେ। ଆଉ ମୁନ୍ନାର ଯିବେ, ଖାଲି ବୁଲିବେ, ଖାଇବେ, ରହିବେ, ବାସ୍।
ଚାଲ ଯିବା ଆଗରେ ଦେଖି।
ଆପଣଙ୍କୁ ଯଦି ଭିଡ଼ିଓସ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ଆମ ହଜବେଣ୍ଡ ହେଉଛନ୍ତି ଜଣେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ତ ରାତି ପାଇଲେ ସେ ଭଲ ଭଲ ଜାଗାକୁ ଯାଆନ୍ତି, ଭଲ ଭଲ ଲୋକଙ୍କ ସହିତ ମିଶନ୍ତି, ନୂଆ ନୂଆ ଜାଗାକୁ ଯାଆନ୍ତି। ତ ଆପଣମାନେ ନା ଆମ ଭିଡ଼ିଓସ୍କୁ ନିହାତି ସମ୍ପୂର୍ଣ୍ଣ ରୂପେ, ସବୁବେଳେ ସମ୍ପୂର୍ଣ୍ଣ ରୂପେ ହିଁ ଦେଖନ୍ତୁ, କାହିଁକିନା ଆମେ ପ୍ରତିଟି ଭିଡ଼ିଓ ନା ଭ୍ୟାଲୁଏବଲ୍ କରିଥାଉ, ନୁହେଁ କି ଏମିତି ଆଲତୁ ଫାଲତୁ ଯାହା ବି ଗପି ଦେଉଥାଉ। ଆପଣଙ୍କୁ ଲାଗେ ଆମେ କିଛି ମାନେ ବ୍ଲଗର ମିନ୍ସ ଆପଣଙ୍କୁ ଲାଗୁଥାଇପାରେ ଯେ ଆମେ କିଛି ମାନେ ବେକାର କଥା କହୁଛୁ, କିନ୍ତୁ ଆମେ ନା ବହୁତ ବେଳେବେଳେ ଭ୍ୟାଲୁଏବଲ୍ କଥା କହୁ, ଯେଉଁଟାକି ଆପଣ ବାହାର ଜାଗାକୁ ଯାଆନ୍ତୁ କିମ୍ବା କୌଣସି ଜାଗାର ଇନଫର୍ମେସନ୍ ଆପଣ ନା ପାଇପାରିବେନି। ଆଜିକା ଡେଟ୍ରେ ମୁଁ ଯଦି ମୁନ୍ନାର ବିଷୟରେ ଏତିକି ଜିନିଷ ଜାଣିଥାନ୍ତି, ତ ମୋତେ ନା ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ତ ଆପଣ ନା ଭିଡ଼ିଓସ୍କୁ ସବୁବେଳେ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓସ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଭ୍ୟାଲୁଏବଲ୍ କମେଣ୍ଟ ଆମମାନଙ୍କୁ ନୂଆ ଭିଡ଼ିଓ ଜାଣିବା ପାଇଁ ଏନକରେଜ୍। ଆପଣଙ୍କୁ ଲାଗୁଥିବ ଯେ ଗୋଟେ କମେଣ୍ଟ ଆମେ ଦେଇଦେଉଛୁ, କ'ଣ ଅଛି, ବଟ୍ ଆପଣଙ୍କର ଗୋଟେ କମେଣ୍ଟ ଆମକୁ ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ବନେଇବୁ ବୋଲି ତାର ଗୋଟେ ନିଜ ଭିତରେ ଗୋଟେ ସାହସ ଯୋଗାଏ। ଯେମିତି ଗାଡ଼ିରେ ଆପଣ ତେଲ ପକେଇଲେ ଗାଡ଼ିଟା ଚାଲେ, ଆପଣଙ୍କ କମେଣ୍ଟ ଆମମାନଙ୍କୁ ସେମିତି ଗୋଟେ ଚାର୍ଜ କରେ। ଆମମାନଙ୍କୁ ଲାଗେ ଯେ ଆମମାନଙ୍କୁ କିଏ ଦେଖୁଛି, ଆମମାନଙ୍କ ଆକ୍ଟିଭିଟିସ୍କୁ କିଏ ଲକ୍ଷ୍ୟ କରୁଛି। ତ ଆମେ ବି ପରିମାର୍ଜିତ ହେଉଛୁ, ତା ସହିତ ଆମେ ନୂଆ ଭିଡ଼ିଓସ୍ କେମିତି ବନେଇ ପାରିବୁ, ସେଇଟା ବି ଆମକୁ ମାନେ ଖୁସି ଲାଗେ। ତ ଆପଣମାନେ କମେଣ୍ଟ ନିହାତି କରନ୍ତୁ।
ସମ୍ବର୍ତ୍ତୀଟା।
ଆନିମଲ୍।
ଏଇଟା ସମ୍ବର୍ତ୍ତୀଟା, ଏଇଟା ସମ୍ବର ତ। ଏଠି ବୋଟିଂ ପାଇଁ ଟିକେଟ୍ ତ? ହଁ, ଚାଲ, ଏଠି ବୋଟିଂ ହେଉଛି କି ନାହିଁ ଦେଖିବା।
ଯାଉଛୁ ଏବେ ବୋଟିଂ ପାଇଁ ଟିକେଟ୍ କରିବା ପାଇଁ, ଯୋଉ ପେରିୟର ରିଭର୍ସ
ମିଳୁଛି, ମିଳିବ ନା ନାହିଁ ଦେଖିବାକୁ ପଡ଼ିବ ତମେ। ଯଦି ମିଳିଗଲା ଭଲ କଥା।
ମିଳୁଛି ନା ନାହିଁ, ଚାଲନ୍ତୁ ଦେଖିବା।
ଟିକେଟ୍ ନାହିଁ। ସକାଳ 7ରୁ ଆସିଲେ ହିଁ ଟିକେଟ୍ ମିଳିବ। ଆକ୍ଚୁଆଲି ଏତେ ବୋଟ୍ ଅଛି, କିନ୍ତୁ ଟିକେଟ୍ ନାହିଁ। ନୋ ବୋଟିଂ, ଖାଲି ମୁଭିଂ।
ବୋଟିଂ ହେଇପାରିଲାନି, ଆମେ ଫେରିକି ଯାଉଛୁ। ଆମେ ଭାବିଥିଲୁ ବୋଟିଂ ପାଇଁ ଟିକେଟ୍ ମିଳିଯିବ, କିନ୍ତୁ ବୋଟିଂ ପାଇଁ ଟିକେଟ୍ କରିବାକୁ ହେଲେ ସକାଳ 6:30ରୁ ଆସିବାକୁ ପଡ଼ିବ, ତାପରେ ଯାଇକି ବୋଟିଂର ଟିକେଟ୍ ମିଳିବ। ଆପଣମାନେ ଯଦି କେତେବେଳେ ଠେକଡ଼ି ଆସିବେ ଆଉ ଏଇ ଯେଉଁ ପେରିୟର ରିଜର୍ଭ ଅଛି, ଏଠି ଯଦି ବୋଟିଂ କରିବାକୁ ଚାହୁଁଥିବେ, ତାହେଲେ ଆପଣ ପୁରା ସକାଳ 6:30ରୁ ପ୍ରଥମେ ଏଠିକି ଆସିବେ, ଟିକେଟ୍ କରିବେ, ତାପରେ ଯାଇକି ବୋଟିଂ କରିପାରିବେ, ନହେଲେ ଆମ ଭଳିଆ ଫେରିକି ଯିବେ।
ଚାଲ, ହଁ ଚାଲ, ଖାଲି ବୋଟ୍ଟା ଦେଖିଦେଇକି ଯିବା। ଆଉ ବୋଟ୍ଟା ଦେଖିଦେବା କେମିତି ବୋଟିଂ ହେଉଛି, ଅଲଗା ଲୋକ କରୁଛନ୍ତି।
ଆକ୍ଚୁଆଲି ଏଇଟା ଗୋଟେ ପେରିୟର ରିଜର୍ଭ, ମାନେ ଆମର ଯେଉଁ କେରଲା ଷ୍ଟେଟ୍ର ନା ଗୋଟେ ବଡ଼ ମାନେ ରିଭରଟା ଏଇଟା। ତ ଏଇ ରିଭର ଭିତରେ ଯେତେବେଳେ ବୋଟିଂ କରାହୁଏ, କ'ଣ କହନ୍ତି, ବେଳେବେଳେ ଯଦି ତମ ଭାଗ୍ୟରେ ଥାଏ, ତାହେଲେ ତମେ ୱାଇଲ୍ଡ ଆନିମଲକୁ ବି ଦେଖିବାକୁ ପାଇବ।
ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଇଟା ହେଉଛି ଏ ଏରିଆର ସବୁଠୁ ବଡ଼ ନଦୀ। ଆଉ ଏ ନଦୀରେ ହିଁ ବୋଟିଂ କରାଯାଏ। ଏ ନଦୀ ଯେହେତୁ ଜଙ୍ଗଲ ମଝି ଦେଇକି ଯାଇଛି, ତେଣୁ ଏଥିରେ ବୋଟିଂ ଯେତେବେଳେ ନେଇକି ଯାଆନ୍ତି ଭିତରକୁ, ବାଘ, ଆଉ ହାତୀ ଏମାନଙ୍କୁ ଦେଖିବାକୁ ମିଳେ। ସେଇଥିପାଇଁ ଏଇଟା ଭାରି ଇଣ୍ଟରେଷ୍ଟିଂ। ସବୁବେଳେ ଯଦିଓ ଦେଖାଯାଆନ୍ତିନି, କିନ୍ତୁ ଦେଖିବାକୁ ମିଳେ। କିନ୍ତୁ ଦୁର୍ଭାଗ୍ୟ, ଆମକୁ ଟିକେଟ୍ ମିଳିଲାନି, କାହିଁକିନା ଏଠିକି ଏତେ ଭିଡ଼ ହେଉଛି। ସେଥିପାଇଁ 7ଟା ପୂର୍ବ, 8ଟା ଭିତରେ ଆସିଲେ ଟିକେଟ୍ ମିଳିବ। ଆମେ ଟିକେ ଆସିବା ପାଇଁ ଡେରି ହେଲା, କାହିଁକିନା ଆମେ ଅଲଗା ଜାଗା ବୁଲିବାକୁ ପଳେଇଥିଲୁ। ସେ ଯାହା ବି ହଉ, ଆମକୁ ଟିକେଟ୍ ମିଳିଲାନି, କିନ୍ତୁ ନ୍ୟାଚୁରାଲ୍ ବ୍ୟୁଟିଟା ବହୁତ ସୁନ୍ଦର। ଦେଖନ୍ତୁ କେମିତି ପରିବେଶଟା କେତେ ସୁନ୍ଦର ଲାଗୁଛି। ଯାହା ବି ହଉ, ସେ ଭିତରେ ବୁଲାବୁଲି କରି ବସ୍ ଆମର ଲାଗିଗଲା। ଆମେ ପୁଣି ବସ୍ରେ ବସିକି ପୁଣି ଆମେ ଫେରି ଆସିଲୁ ଥେକଡ଼ି ଟାଉନକୁ। ବର୍ତ୍ତମାନ ଆମର ଆଜିର ଥେକଡ଼ି ବୁଲାବୁଲି ସରିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।